ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର, 195.50 ବୃଦ୍ଧି କରାଯାଇଛି। ଆଜିଠୁ ନୂଆ ଦର ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ଏହି ସଂଶୋଧିତ ମୂଲ୍ୟ ଏବେ 2029 ଟଙ୍କାରେ ପହଞ୍ଚିଛି। ଏହି ଦର ବୃଦ୍ଧି ମୁଖ୍ୟତଃ ହୋଟେଲ, ରେସ୍ତୋରାଁ ଏବଂ ଛୋଟ ଖାଦ୍ୟ ଦୋକାନୀଙ୍କ ଉପରେ ଆର୍ଥିକ ଚାପ ପକାଇବ। ସାଧାରଣତଃ ଘରୋଇ ବ୍ୟବହାର ପାଇଁ ଥିବା 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ ଏହି ଦର 2078 ଟଙ୍କା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସେଠାରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଯେତେବେଳେ କମର୍ସିଆଲ ସିଲିଣ୍ଡରର ନୂଆ ଦର ଲାଗୁ ହେଉଛି?
ଅଭାବ, ଅନ୍ୟପଟେ ଗ୍ୟାସ୍ର ଦର ବୃଦ୍ଧି, ନିଶ୍ଚିତ ଭାବେ କହିପାରିବା ବୋଝ ଉପରେ ଲଳିତ ବିଡ଼ା। ଯେଭଳି ଭାବେ ଆମେ କହିପାରିବା, ସିଧାସଳଖ ପ୍ରଭାବ ଯେଉଁ ହୋଟେଲ ବ୍ୟବସାୟୀ ଉପରେ ଦେଖିବାକୁ ମିଳିଛି। 195 ଟଙ୍କା 50 ପଇସା ଦର ବୃଦ୍ଧି ପାଇଛି କମର୍ସିଆଲ ଗ୍ୟାସ୍ର। ତ କମର୍ସିଆଲ ଗ୍ୟାସ୍ର ଦର ବର୍ତ୍ତମାନ କହିପାରିବା ବାରିପଦାରେ ମଧ୍ୟ 2000 ଟପିଲାଣି। ତ ନିଶ୍ଚିତ ଭାବେ ଏହାର ପ୍ରଭାବ ହୋଟେଲ ବ୍ୟବସାୟ ଉପରେ ଦେଖିବାକୁ ମିଳୁଛି ଏବଂ ଯେଉଁ ହୋଟେଲ ବ୍ୟବସାୟୀମାନେ ଅଛନ୍ତି, ସେମାନେ ପ୍ରାୟ ଯେଉଁ ତାଙ୍କର ଯେଉଁ ଆଇଟେମ୍ ରହିଛି ତାକୁ କମିବା ସହିତ ଦର ମଧ୍ୟ ବୃଦ୍ଧି କରୁଛନ୍ତି, ଯାହାକୁ ନେଇକି ଗ୍ରାହକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାରିପଦାର ହୋଟେଲ ମହାପାତ୍ର ହୋଟେଲ, ଯେଉଁଠାରେ କି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗ୍ରାହକମାନେ ଆସିଥାନ୍ତି, ଏଠାରେ ଖାଦ୍ୟ ଖାଇଥାନ୍ତି ଏବଂ ବର୍ତ୍ତମାନ ସମୟରେ ଯେଭଳି ଗ୍ୟାସ୍ର ଅଭାବ, ଅନ୍ୟପଟେ ଗ୍ୟାସ୍ ଦର ବୃଦ୍ଧି, ତାକୁ ନେଇ କ'ଣ ଦେଖୁଛନ୍ତି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ମାନେ ସମ୍ମୁଖୀନ ତ ମାନେ ଅସୁବିଧାର ସମ୍ମୁଖୀନ ଲାଷ୍ଟ ଆମେ ଆଜିକୁ 20-22 ଦିନ ହେଲା ଆମେ ମାନେ କରିଆସୁଛୁ। ଆମେ ଯେତେ ଥର ଭାବୁଛୁ ଯେ ହଁ, ଆଉ 4 ଦିନ କି 5 ଦିନ କି ଗୋଟେ ହପ୍ତା ଭିତରେ ଏଇଟା ସମସ୍ୟାର ସମାଧାନ ହେଇଯିବ, ବଟ୍ ସମସ୍ୟା ତ ମାନେ ବଢ଼ି ବଢ଼ି ଚାଲିଲାଣି। କଲେକ୍ଟର ମାନେ ସାର୍ଙ୍କୁ ବି ଆମେ ଦେଖା କରିଥିଲୁ, ତାଙ୍କୁ କହିଥିଲୁ, ସାର୍ ବି କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ଗୋଟେ 7ରୁ 8 ଦିନ କି 10 ଦିନ ଭିତରେ ଆପଣଙ୍କର ସମସ୍ୟାର ସମାଧାନ ଆମେ କରିଦେବୁ। ତ ସେ ତ 7 8 7 ଦିନ ହେଇଗଲାଣି, ଆଉ ଦେଖୁଛୁ ଆଉ 2-4 ଦିନ କ'ଣ।
ଆଜି ପୁଣି ଦର ବୃଦ୍ଧି ପାଇଲା ଏବଂ ଯାହା ଦର ବି 195 ଟଙ୍କା 50 ପଇସା ବୃଦ୍ଧି ପାଇଛି। ତ କେତେ ଅସୁବିଧା, ସେଥିପାଇଁ ଗ୍ରାହକମାନେ ଆପଣଙ୍କୁ ଦର ବୃଦ୍ଧି ବାଧ୍ୟ ହେବେ ଏବଂ ଗ୍ରାହକମାନେ କେତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି?
ସେଥି ସକାଶେ ତ ଦର ବୃଦ୍ଧି ଯେଉଁ ହେଲା, ସେଥି ସକାଶେ ଏବେ ତ କ'ଣ ହେଲା, ଆମେ 50% ମେନୁରୁ ଆମେ 50% ଆଇଟମ୍ ଆମେ ବାଦ କରିସାରିଲୁଣି। କାହିଁକି ଗ୍ୟାସ୍ର ଏକ ତ ମାନେ ସର୍ଟେଜ୍, ତାପରେ ଲୋକଙ୍କୁ ବନେଇକି ଦେବା ଯାହା ପାଇଁ ଏକାଥରେ ଯାହା ତିଆରି ହେଉଛି, ଆମେ କାଠ ଚୁଲି ଯାହା କରିଦେଉଛୁ, ଏକାଥରେ କରିଦେଉଛୁ। ସେଥିପାଇଁ 50% ଆଇଟମ୍ ଆମର ମାଇନସ୍ ହେଇଗଲାଣି। ଆଉ ପୁଣି ଇଆଡ଼େ ପୁଣି ଦର ବୃଦ୍ଧି ସାଙ୍ଗକୁ ସେମିତି ତ ନାହିଁ ଯେ ସାଙ୍ଗେ ସାଙ୍ଗେ ଆମେ ରେଟ୍ ବି ବହୁତ ଉଞ୍ଚା ରେଟ୍ ବି ନେଇଯିବ, ସେମିତି ବି ତ କରିହେବ ନାହିଁ। ତ ଦେଖାଯାଉଛି, କଲେକ୍ଟର ସାର୍ ତ ଆଶ୍ୱାସନା ଦେଇଛନ୍ତି କି 7 ଦିନ, 8 ଦିନ କି 10 ଦିନ ଭିତରେ ଆମର ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚିତ ଭାବେ ଯେ ଗୋଟେ ପଟେ ଯଦି କହିବା ଗ୍ୟାସ୍ ଅଭାବର ସମସ୍ୟାକୁ ଦୂର କରିବା ପାଇଁ ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ଅନ୍ୟପଟେ ଯଦି କହିବା ଯେଉଁ ଦର ବୃଦ୍ଧି କଥା କୁହାଯାଉଛି, ଏକାଥରେ ଅଧିକ ଦର ବୃଦ୍ଧି ନ କରି କିଭଳି ଅଳ୍ପ ଅଳ୍ପ ଦର ବୃଦ୍ଧି କରାଯାଇ ଏବଂ ଯେଉଁ ଆଇଟେମ୍ ରହିଛି ତାହାକୁ ମଧ୍ୟ 50% କମାଇ ଦେବାକୁ
କେଉଁଠି ନା କେଉଁଠି ଏଠି ହୋଟେଲ ଆଉ ରେସ୍ତୋରାଁରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ଯେଉଁମାନେ କମର୍ସିଆଲ ଗ୍ୟାସର ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ଏଠି ଚାପ ପଡ଼ିଛି ଆମେ କହିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ।